ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଝିଅକୁ ସ୍ୟାଲୁଟ ମାରିଲେ ବାପା, ଅର୍ଥାତ୍ ଯେତେବେଳେ ଝିଅକୁ ବାପା କରନ୍ତି ସାଲୁଟ, ସେତେବେଳେ ପୁରା ଦୁନିଆ କହେ, "ବାহ, ଝିଅ ହେବ ତ ଏମିତି।" ଆଉ ଆଜି ମଧ୍ୟ ଆମେ ସେଭଳି କିଛି ସଫଳତାର କାହାଣୀ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବାକୁ ଯାଉଛୁ, ଯାହା ଆପଣଙ୍କୁ ନିଶ୍ଚୟ ପ୍ରେରଣା ଦେବ। ତେବେ ଝିଅକୁ ସାଲୁଟ ମାରିଲେ ବାପା ଆଉ ଅଭିବାଦନ ଜଣାଇଲେ, ତାପରେ ଫଟୋ ହେଲା ଭାଇରାଲ। ରାତାରାତି ଚର୍ଚ୍ଚାକୁ ଆସିଲେ ଆଇଏଏସ୍ ଝିଅକୁ ପୋଲିସ ବାପା। ଆପଣମାନେ ଏଇ ଫଟୋରେ ଦେଖୁଥିବା ଏ ମହିଳା ଜଣକ ହେଲେ ଆଇଏଏସ୍ ଅଫିସର ଉମା ହାର୍ଥି ଏବଂ ଏ ହେଉଛନ୍ତି ତାଙ୍କ ବାପା ଏନ୍ ଭେଙ୍କଟେଶ୍ୱର। ଆଉ ଏ ଫଟୋ ହେଉଛି ସେତେବେଳର, ଯେତେବେଳେ ତେଲେଙ୍ଗାନା ଡେପୁଟି ଡିରେକ୍ଟର ଏକ ସେମିନାର ପାଇଁ ଏକାଡେମୀ ପରିଦର୍ଶନରେ ଯାଇଥିଲେ। ସେତେବେଳେ ସେ ତାଙ୍କ ଆଇଏଏସ୍ ଝିଅକୁ ନେଇ ସାଲୁଟ ମାରିଥିଲେ। ଆଉ ସେତେବେଳେ ଏହି ଫଟୋକୁ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ରତ୍ନା ପ୍ରଭା ଏହାକୁ ଉତ୍ତୋଳନ କରିଥିଲେ ଆଉ ନିଜ ଟ୍ୱିଟର ଆକାଉଣ୍ଟ ଏକ୍ସରେ ସେୟାର କରିଥିଲେ। ସେତେବେଳେ ସେ ଲେଖିଥିଲେ, "Miss Uma Harthi IAS being saluted by her proud father", ଯାହାକି ସ୍ପର୍ଶକାତର ମୁହୂର୍ତ୍ତ। ତେବେ ଏଠି କହି ରଖୁଛୁ ଯେ ଉମା ହାର୍ଥି ବିଟେକ୍ ପରେ 2022 ୟୁପିଏସ୍ସି ନାଗରିକ ସେବା ପରୀକ୍ଷାରେ ସମଗ୍ର ଭାରତରେ ତୃତୀୟ ସ୍ଥାନ ହାସଲ କରିଥିଲେ। ତେବେ ଏହି ଫଟୋଟି ବର୍ତ୍ତମାନ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାକୁ ଲାଗିଛି। ମେ 2023 ସିଭିଲ ସର୍ଭିସ ପରୀକ୍ଷା ଫଳାଫଳ ଘୋଷଣା ହେବା ପରେ ତାହା ଉମା ହାର୍ଥିଙ୍କ ପାଇଁ ସବୁଠାରୁ ଖୁସିର ଦିନ ଥିଲା। ସେ ତାଙ୍କ ସଫଳତାର ଶ୍ରେୟ ତାଙ୍କ ବାପାକୁ ହିଁ ଦେଇଥିଲେ। ତେବେ ଏଭଳି ଅନେକ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।